ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା ଭାଗ୍ୟବାନ ହେବାକୁ ଉପାୟ। ସକାଳୁ ଉଠିବା କ୍ଷଣି ନିଜ ହାତ ପାପୁଲିର ଦର୍ଶନ କରନ୍ତୁ ଏବଂ ସ୍ନାନ କରିବା ପରେ ପରିଷ୍କାର କପଡ଼ା ପିନ୍ଧି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆଉ ଓଁ ସୂର୍ଯ୍ୟାୟ ନମଃ 11 ଥର ନିଶ୍ଚୟ ଜପ କରନ୍ତୁ। ଘରୁ ବାହାରିବା ସମୟରେ ନିଜ ବାପା ମାଙ୍କ ଆଶୀର୍ବାଦ ନିଶ୍ଚୟ ନିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ମଧ୍ୟ ଖୁସି ହୁଅନ୍ତି। ନିଜ ଘରେ ପୂଜା ନିଶ୍ଚୟ କରନ୍ତୁ। ତୁଳସୀ ଗଛରେ ପାଣି ଦିଅନ୍ତୁ। ଏମିତି କଲେ ଭାଗ୍ୟବାନ ନିଶ୍ଚୟ ହୋଇପାରିବେ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।